अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁଡ୍ ଇଭିନିଂ ଦିଦି, କେମିତି ଅଛନ୍ତି?
ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍।
ଏ ସବୁର ପଛର ରିଜନ ହେଲା ଯୋଗ।
ଯୋଗ। ଯୋଗ କରିବାଟା।
ତଥାପି ଆପଣ କେବେଠୁ ଯୋଗ କରିବା ଆରମ୍ଭ କଲେ?
ଦିଦି, ଯୋଗ ତ ମୁଁ ପ୍ରାୟ 12 ବର୍ଷ ଖଣ୍ଡେ ହେଲାଣି କଲିଣି। ଆମେ ୟା ପୂର୍ବରୁ ଦିଲ୍ଲୀରେ ରହୁଥିଲୁ। ମୋ ହଜବେଣ୍ଡଙ୍କ ସେଠି ସର୍ଭିସ୍ ଥିଲା, ତ ସେଇଠି ରହୁଥିଲୁ। ମୁଁ ଗୋଟେ ସ୍କୁଲରେ ଟିଚର ଥିଲି, କିନ୍ତୁ ଦିନେ ଏମିତି ଆସିଲା ପରେ ମୋତେ ଚିକୁନଗୁନିଆ ହେଇଗଲା, ଯେଉଁଟାକି ସେଇଟା ଏତେ କଷ୍ଟ, ଯେମିତି ପାରାଲିସିସ୍ ପେସେଣ୍ଟ ହୁଅନ୍ତି ସେମିତି ଲାଗିଲା। ମୁଁ କହିଲି ଏଇଟା କ'ଣ ଏମିତି? ତାପରେ ଡକ୍ଟର କହିଲେ ଏଇଟା ଚିକୁନଗୁନିଆ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଖାଲି ଯେଉଁ ମେଡ଼ିସିନ ଖାଇଲି, ସେଥିରେ କିଛି ଫଳପ୍ରଦ ହେଲାନି। ତାପରେ ଜଣେ ମୋତେ ଆଡ଼ଭାଇସ୍ କଲେ ଯେ ଯୋଗା କରନ୍ତୁ। ମୁଁ ଯାଇକି 2 ଘଣ୍ଟା, ମାନେ ସକାଳେ ବି ସନ୍ଧ୍ୟାରେ ବି ମୁଁ ଯାଇକି ଶିଖେ। ପିଲାଙ୍କ ପାଠ ପଢ଼ା, ସେମାନେ ପିଲାମାନେ ଯିଏ ଯାହାର ତାଙ୍କ ବ୍ୟବସ୍ଥାରେ ପଢ଼ନ୍ତି। ଏମିତି ହେଲା ପରେ ଆପଣ ବିଶ୍ୱାସ କରିବେନି, ଗୋଟେ ମାସେ ଖଣ୍ଡେ ପରେ ମୁଁ ଏତେ ନିଜକୁ ଫିଲ୍ ମନେ କଲି, ଯେଉଁଟାକି ମୁଁ ଧୀରେ ଧୀରେ ଚାଲୁଥିଲି, ମୁଁ ଜୋରରେ ଚାଲିବା ଆରମ୍ଭ କଲି। ତାପରେ ବସି ପାରିଲି, ସବୁ କରିପାରିଲି। ଧୀରେ ଧୀରେ ମୋର 3 ମାସରେ ମୋର ୱେଟ୍ ବି ଲସ୍ ହେଲା ଆଉ ମୋ ବହୁତ ଭଲ ଲାଗିଲା। ଯେତେବେଳେ 2 ବେଳା ଗଲି, ସେ ସାର୍ କହିଲେ, ସମସ୍ତେ ତ ଗୋଟେ ଥର କଲେ ହାଲିଆ ହେଇଯାଉଛନ୍ତି, ଆପଣ ଏତେ ଇଣ୍ଟରେଷ୍ଟ ନେଉଛନ୍ତି। ମୁଁ କହିଲି ନାଇଁ, ମୋତେ ଭଲ ଲାଗୁଛି ଆଉ ମୋତେ ଯୋଗା ବି ଭଲ ଭାବେ ଶିଖିବାର ଅଛି। ମାନେ ମୁଁ ସେତେବେଳେ ଭାବିଲି ଯେ ଯଦି ମୁଁ ଏତିକି ଦିନରେ ଭଲ କରିପାରିବି, ମୁଁ ଏମିତି ଭଲ ଭାବେ ଶିଖିବି, ଯାହାଫଳରେ ଭବିଷ୍ୟତରେ କାହାକୁ ଶିଖେଇ ବି ପାରିବି।
ଶିଖେଇ ପାରିବି।
ତାପରେ ମୋ ହଜବେଣ୍ଡ ରିଟାୟାର୍ଡ ହେଲେ 2016ରେ। ଯେତେବେଳେ ରିଟାୟାର୍ଡ ହେଲେ, ଆମେ ବ୍ରହ୍ମପୁରରେ ରହୁ। ବ୍ରହ୍ମପୁର ଯେମିତି ଗୋଟେ ଟିକେ ଛୋଟ ଜାଗାରେ କାଳେ ମୁଁ ଯୋଗା ଶିଖେଇବି ବା କେଉଁଠି ଯାଇ କ'ଣ କରିବି, ମାନେ ସମାଜ, ମାନେ କିଏ ମୋ କଥାକୁ ମାନିବ ନ ମାନିବ, ବା ଲୋକ ବି ତ କେତେ ପ୍ରକାର ଆଜ୍ଞା, ସେଇ ଡରଟା ଥିଲା।
ସେଇ ଡରଟା ଆପଣଙ୍କର ଥିଲା?
ମୁଁ ମୋର ଛାତରେ କରେ। ଛାତରେ କଲା ପରେ ଆମ ଘର ପଡ଼ିଶାରେ ଗୋଟେ ଆପାର୍ଟମେଣ୍ଟ ଥିଲା। ସେଇମାନେ ଦେଖିଲେ, ଝରକା ପଟୁ ଦେଖନ୍ତି, କହିବେ, "ମ୍ୟାଡ଼ମ୍ ଆସନ୍ତୁ, ଆମକୁ ବି ଟିକେ ଶିଖେଇବେ।" ତାପରେ ଶିଖେଇଲା ପରେ ମାସେ ପରେ ସେମାନେ କହିଲେ, "ମ୍ୟାଡ଼ମ୍, ଆପଣ କ'ଣ ନେବେ?" ମୁଁ କହିଲି, ନାଇଁ, ମୁଁ ଠାକୁରଙ୍କୁ ସବୁବେଳେ କହୁଛି, ମୁଁ ତ ଜୀବନରେ ଏମିତି କିଛି ସମାଜ ସେବା ବା କିଛି ଗୋଟେ ଏମିତି କଲେ ମୁଁ ବି ଭଲ ରହିବି ଆଉ ଅନ୍ୟମାନେ ବି ସୁସ୍ଥ ରହିବେ। ସେଇଟା ମୋ ପାଇଁ ସବୁଠୁ ବଡ଼ ଇଏ। ସେଥିପାଇଁ ମୁଁ ସେମାନଙ୍କୁ ଶିଖେଇଲି।
ନିଜ ଦେହକୁ ସୁସ୍ଥ ରଖିଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ମୋଟିଭେଟ କରୁଛନ୍ତି ସୁସ୍ଥ ରହିବା ପାଇଁ କି, ଯୋଗ କରିବା ପାଇଁ କି। ବହୁତ ବଢିଆ କାମ କରୁଛନ୍ତି ଆପଣ।
କିନ୍ତୁ ମୋତେ ଆଉ କିଛି ସହଯୋଗ ଏମିତି ଗରିବ ପିଲାମାନଙ୍କୁ ସ୍ଲମ୍ ଏରିଆକୁ ଯାଇକି ପଢ଼େଇକି କିଛି କରିବା ପାଇଁ ବି ମନରେ ଅଛି।
ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଆପଣ ସମାଜ ସେବା କରୁଛନ୍ତି।
ଆଜ୍ଞା।
ସେଥିରେ ଆପଣଙ୍କର ଇଚ୍ଛା ଅଛି। ପ୍ରତିଭା ଦିଦି, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ଦିଦି।
ପ୍ରତିଭା ଦିଦି କେତେ ପ୍ରତିଭାପୂର୍ଣ୍ଣ, ମତେ ଟିକେ କହିଲେ।
ପ୍ରତିଭା ତ ବହୁତ କିଛି ଅଛି, ଖରାପରେ ବି ଅଛି, ଭଲରେ ବି ଅଛି। ଆଗେ ମୁଁ ଭଲରେ କହିଯାଉଛି, ତାପରେ ଖରାପରେ କହିବି। ଭଲ ହଉଛି, ମୁଁ ଭଲ ଝୋଟି କରିପାରେ, ଭଲ ମେହେନ୍ଦି ବି କରିପାରେ, କରିକି ବି ଆସିଛି। ଆଉ ଭଲ ଆକ୍ଟିଂ ବି କରିପାରେ, ଡ୍ୟାନ୍ସ ବି କରିପାରେ। ଆଉ ଖରାପରେ କହୁଛି, ମୁଁ କମେଣ୍ଟ ବହୁତ ଭଲ ମାରିପାରେ, ଖାସ କରିକି ହଜବେଣ୍ଡକୁ। ଏନି ଟାଇମ୍ କିଛି କଥାରେ ସିଏ ମତେ ଗୋଟେ ମାରିଲେ ମୁଁ 10ଟା ମାରିଦିଏ।
ଯେମିତି କି?
ଯେମିତିକି ସିଏ, ମାନେ ମୁଁ ମୟୂରଭଞ୍ଜରୁ ଆସିଛି ବୋଲି କିଛି କଥାରେ ମତେ କହିବେ କି ମୟୂରଭଞ୍ଜରୁ ବାହାରିଲୁ। ମୁଁ କହିଲି, "ଏଇ, ସେମିତି କହିବନି, ଦ୍ରୌପଦୀ ମୁର୍ମୁ ଆମର ଏବେ ରାଷ୍ଟ୍ରପତି, ଆମେ ଯାହା ଚାହିଁବୁ ଏବେ ସେଇଆ କରିପାରିବୁ।" ଶାଶୁମା ମୋର ବହୁତ ବଢିଆ, ସବୁବେଳେ ମୋ କଥାରେ ତାଙ୍କୁ ଗାଳି କରନ୍ତି।
ଆଚ୍ଛା, ଯେ ଦୁଷ୍ଟାମି ଭିତରେ ଏତେ ବ୍ୟସ୍ତ ରହିଲେ ବୋଲି ପାଠପଢା ଅଧାରେ ରହିକି ଏବେ ବାହା ହେଲା ପରେ କମ୍ପ୍ଲିଟ କରୁଛନ୍ତି କି ଆଉ?
ହଁ, ସେଇଟା ତ ଗୋଟେ ସିକ୍ରେଟ କଥା, ଯଦି କହିବି।
ସିକ୍ରେଟ କଥା କହିବେନି, ମୁଁ କଣ ଛାଡ଼ିଦେବି ନ ଶୁଣିକି? କୁହନ୍ତୁ।
ସେଇଟା ହଉଛି କି ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ମାନେ ଏତେ ବି ଛୋଟ ନୁହଁ, ମାନେ ମୁଁ ବହୁତ ବଦମାସ କରେ, କିଛି ନା କିଛି ନା ଗୋଟେ କରୁଥାଏ। ତାପରେ ଯେତେବେଳେ ଆମର ମୋ ଦିଦି ଗୋଟେ କ'ଣ ହେଇଛି ନା ପୋଖରୀ ତାଡ଼ା ହେଇଥିଲା, ସେ ମାଟି ଆଣିକି ସେ ଗୋଟେ ବନେଇଥିଲା ଜଗନ୍ନାଥ ମୂର୍ତ୍ତିଟେ। ତ ଆମ ଘରକୁ ଜଣେ ଆସିଥିଲେ ଦିଦି, ବଡ଼ବାପାଙ୍କ ଝିଅ, ସେ ଆସି କହିଲେ, "ଆରେ, ବହୁତ ସୁନ୍ଦର ହେଇଛି ତ ଜଗନ୍ନାଥ ମୂର୍ତ୍ତିଟା, ଏଇଟା ଲିଜା ହିଁ କରିଥିବ।" ମତେ ଡାକନ୍ତି ଲିଜା।
ଏଇଟା ହିଁ ଲିଜା ହିଁ ବନାଇଥିବ। ମୁଁ ମୋର ସାଇଲେଣ୍ଟ ହେଇକି ରହିଛି, କାହିଁକିନା ମତେ କ୍ରେଡିଟ୍ ମିଳୁଛି, ମୁଁ କାହିଁ କହିବି ମୋ ଦିଦି କରିଛି ବୋଲି?
ସେଇଆ।
ମୁଁ ମୋର ସାଇଲେଣ୍ଟ ହେଇକି ଛିଡା ହେଇଛି।
ପ୍ରଶଂସା ମିଳୁଛି, କାହିଁ କିଏ ଛାଡିବ କହୁନାହାନ୍ତି?
ମୋ ଦିଦି ଶୁଣିକି କଣ କହୁଛି ନା, ହଁ ହଁ, ତୁ କରିଥିଲୁ, ମୁଁ ତ ବନେଇଥିଲି, ତୁ କଣ କହୁଛୁ ବେ ତୁ କରିଛୁ ବୋଲି। ମୁଁ କହିଲି, ମୁଁ ଆଉ କିଛି କହିଲିନି। ମତେ ଦୁଃଖ ଲାଗିଲା ଯେ ସିକ୍ରେଟଟା ଜଣା ପଡିଗଲା। ମୁଁ ମୋର ସାଇଲେଣ୍ଟ ହେଇକି ଛିଡା ହେଇଛି ଗୋଟେ ସାଇଡରେ।
ପୁରା ନିରୀହ ଭଳିଆ।
ତାପରେ ସେ ଦିଦି ବି ମତେ ଗୋଟେ ଖରାପ ଭାବିଲେ, ଇଏ କରିନାହିଁ କିନ୍ତୁ କ୍ରେଡିଟ୍ ନଉଛି।
କ୍ରେଡିଟ ନେଇଯାଉଛି।
ମୁଁ ତାପରେ କଣ କଲି ନା, ଚାଲିଲି ମାଟି ଆଣିବା ପାଇଁ। ପୋଖରୀ ତାଟା ହେଇଥିଲା, ମାଟି ଆଣିଲି, ମୂର୍ତ୍ତି ବନେଇଲି। ଗୋଟେ ଫାଷ୍ଟ ମୁଁ ଗଣେଶ ମୂର୍ତ୍ତିଟାକୁ ଦେଖିକି ମୁଁ ବନେଇଥିଲି, ଆଉ ଏତେ ସୁନ୍ଦର ହେଇଥିଲା, ସମସ୍ତଙ୍କୁ ଦେଖେଇ ଦେଖେଇ ବୁଲିଲି, ଦେଖ ଦେଖ କେତେ ସୁନ୍ଦର ହେଇଛି ଦେଖ, ତାକୁ ଦେଖାଉଛି, ତାକୁ ଦେଖାଉଛି, ମାନେ ସମସ୍ତଙ୍କୁ।
ଏଇଟା ଲିଜା କରିଛି, ଏଇଟା ମୁଁ କରିଛି, ଦେଖ ଦେଖ।
ମୁଁ କରିଛି, ମୁଁ ଦେଖ ଭଲ ହେଇଛି ନା? ନା ହଁ। ସେଇଭଳିଆ ଏମିତି ବନଉ ବନଉ ବହୁତ ବନେଇଲି। କାଦ ମାଦ ହେଇକି ପୁରା ଘର କାମ ହିଁ କରେନି, ସବୁବେଳେ ଖାଲି କାଦ। ମୋ ଦିଦି ଯେତେବେଳେ ମ୍ୟାରେଜ କରିଗଲେ, ତାପରେ ସବୁ କାମ ମୋ ଉପରେ ଆସିଲା। ତାପରେ କଣ କଲି ନା, ଘରେ ବି ଅଭାବ ଥାଏ, ବାପା ଚାଷ କରନ୍ତି, ଆଉ କିନ୍ତୁ ମୋର ବହୁତ ସ୍ୱପ୍ନ ଥିଲେ କିଛି ଆଗକୁ ଯାଇକି କିଛି କରିବି ବୋଲି। ତାପରେ ବହୁତ ଚେଷ୍ଟା କରେ ଯେ କିଛି କରିବି ବୋଲି, କିନ୍ତୁ କେହି ସପୋର୍ଟ କରନ୍ତିନି। ତାପରେ ମୁଁ ଘରୁ ରାଗିକି ପଳେଇଲି, ବାହାରେ ଯାଇକି ଆନ୍ଧ୍ରପ୍ରଦେଶରେ ଜବ୍ କଲି, ଘରକୁ ବି କିଛି ଦେଲି, ମୋତେ ଖୁସି ଲାଗିଲା। ଏ ବୁଢ଼ା ମୁହଁ କରୋନା ପରା ମାରିଦେଲା ସବୁ କିଛି। କରୋନା ହେଲେ ଯେ ମୋତେ ବାଧ୍ୟ ହେଲି ପୁଣି ଘରକୁ ଆସିଲି। ଘରକୁ ଆସିଲି, ପୁଣି ସେଇ ବାହାଘର, ହାତରୁ ଦି ଖଣ୍ଡ କରିଦେଲେ, ତୁ ତ ଯାଇକି ଶାଶୁଘରେ ଯାହା କରୁଛୁ କର, ଏଠି କିଛି କରିବାର ନାହିଁ। ତାପରେ ଶୁଣୁନାହାନ୍ତି।
ହଁ, ଶୁଣାଉନାହାନ୍ତି।
ତାପରେ ବାହାଘର ହେଇଗଲା। ଯିଏ ଆସିଥିଲେ ଦେଖିବା ପାଇଁ, ସେ ଏତେ ଶାନ୍ତ ହେଇକି ଏମିତି କ୍ୱେଶ୍ଚନ ପଚାରିଲେ ଯେ ମୁଁ ପୁରା ଫିଦା ହେଇଗଲି। ହଁ, କହିଲେ ଆଉ ନା କଣ? କହିଲି ପ୍ରତିଭା ବେହେରା। ଆଉ କଣ ପଢୁଛନ୍ତି? ମୁଁ କହିଲି ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି। ନା ଆଗକୁ ଜବ୍ କରିବେ? ହଁ କରିବି। ନା ହଉ ଠିକ ଅଛି। ସେ ଖାଲି ସ୍ମାଇଲ୍ ଦେଇ ଦେଇ କଥା ପଚାରିଲେ, ମୁଁ ଆଉ କିଛି କହିପାରିଲିନି। କିନ୍ତୁ ବହୁତ ଭାବିଥିଲି ମୋ ବୟଫ୍ରେଣ୍ଡ, ମୁଁ ଏମିତି ବୟଫ୍ରେଣ୍ଡ ସିଲେକ୍ଟ କରିବି, ଏମିତି ବରକୁ ବାହା ହେବି, ସେମିତି ବରକୁ ବାହା ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।